ପିଲାମାନେ, ବର୍ତ୍ତମାନ ଆମେ 9 ନମ୍ବର ଯାକେ ସାରିଛେ। 10 ନମ୍ବର ଠାରୁ ପ୍ରଶ୍ନ ଗୁଡ଼ାକ ଦେଖିବା। 10 ନମ୍ବରରେ ପ୍ରଶ୍ନ ଅଛି କ'ଣ? ସୋପାନ ବିଚ୍ୟୁତି ପ୍ରଣାଳୀ କରିବାକୁ। ଏଇ ପ୍ରଶ୍ନକୁ ତମେ ବି ସଂକ୍ଷିପ୍ତ ପ୍ରଣାଳୀରେ କରିପାରିବ। ସେମିତି 11 ନମ୍ବର ପ୍ରଶ୍ନ କହିଛି ସଂକ୍ଷିପ୍ତ ପ୍ରଣାଳୀ ଆଉ ସୋପାନ ବିଚ୍ୟୁତି ପ୍ରଣାଳୀ, ଦୁଇଟା ପ୍ରଣାଳୀ। ସଂକ୍ଷିପ୍ତ ମାନେ ଏଠୁ ବର୍ତ୍ତମାନ ମଧ୍ୟବିନ୍ଦୁ ବାହାର କରିବ ଆଉ ସେ ମଧ୍ୟବିନ୍ଦୁରୁ ବିଚ୍ୟୁତି ନେଇକି ପୁଣି ବାରମ୍ବାର ତା ସହିତ ଗୁଣିକି କ'ଣ କରିବା ଆମେ କରିପାରିବା। 11 ନମ୍ବର। 12 ନମ୍ବର ସୋପାନ ବିଚ୍ୟୁତି ପ୍ରଣାଳୀ। ଆମେ ବର୍ତ୍ତମାନ 13 ନମ୍ବରକୁ ଆସିବା। 13 ନମ୍ବରର ଦୁଇଟା କୋଶ୍ଚିନ୍, ଏକ ନମ୍ବର ଫାଷ୍ଟ ଆଉ ସେକେଣ୍ଡ ଦୁଇଟା କୋଶ୍ଚିନ୍ ଅଛି, ଦୁଇଟା ଦେଖିଛେ। ଏଇଠି ଦୁଇଟା ଯାକରେ ସେ କହୁଛି ନିମ୍ନ ସାରଣୀରେ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ 7.5, ତାହେଲେ ଏଫ୍ର ମୂଲ୍ୟ ନିରୂପଣ କର। ସେମିତି ନିମ୍ନ ସାରଣୀର ତଥ୍ୟାବଳୀର ମାଧ୍ୟମାନ 6 ହେଲେ ପିର ମୂଲ୍ୟ ନିରୂପଣ କର। ଏଇଠି ପି ଅଛି ଲବ୍ଧାଙ୍କରେ, ଏଠି ଏଫ୍ ଅଛି ବାରମ୍ବାରତାରେ। ତେଣୁ ଏଇ ଦୁଇଟା ଯାକ ମୂଲ୍ୟ ନିରୂପଣ କରିବା। ତାହେଲେ ସେଇ ସେମ୍ ଜିନିଷ ଆମର ଲବ୍ଧାଙ୍କ ଇଣ୍ଟୁ ବାରମ୍ବାରତା ବାହାର କରିବା ଆଉ ମାଧ୍ୟମାନକୁ ଆଧାର କରିକି ଆମେ କ'ଣ କରିବା ନା ଏଫ୍ ଆଉ ପିର ମୂଲ୍ୟ ନିରୂପଣ କରିବା। ତାହେଲେ ବର୍ତ୍ତମାନ 20 ଇଣ୍ଟୁ 5 ହେଲା 100, 102, 7 ଏଫ୍, 80, 72, 60, 77, 72। ତାହେଲେ ଆକୁ ମିଶାଇଦେବା, 2 4 7 2 9 4 13 3 ରଖି ଆଣିଲା 1, 7 7 14, 6 20, 8 7 15, 20 15 35, 1 36, 36 6 ରଖି ଆଣିଲା 3, 3 2 5 ପ୍ଲସ୍ 7 ଏଫ୍। ଇଏ ରହିଲା summation of F X is equal to ଏତିକି 563। ଏଠି 563ଟାକୁ ପାଖାପାଖି ଲେଖିବ ନା, 563 is equal to summation of F X। ତାପରେ ଇଏ ଆର ସମଷ୍ଟି କେତେ ହେଲା? 40, 40, ଇଏ 7 8 6 6 12, 8 20, 40 20 60, 67, 74। Summation of f is equal to 74 plus f, 74 plus f। ତାହେଲେ ଏଠି ମାଧ୍ୟମାନ କେତେ ଦେଇଛି ନା m ଦେଇଛି କେତେ? M is equal to 7.5, ଏଟା ଦତ୍ତ। ତାହେଲେ ବର୍ତ୍ତମାନ ମାଧ୍ୟମାନ ଆମର କେମିତି ବାହାର କରିବା ନା m is equal to summation of fx by summation of f is equal to 563 plus 7f by 74 plus f। ତାହେଲେ ଏଇ ମାଧ୍ୟମାନଟା କେତେ ହେଲା? Is equal to 7.5। ତାହେଲେ implies 563 plus 7f is equal to 7.5 into 74 plus f। ଦେଖ ଏଇଠି କ'ଣ କରୁଛି ମୁଁ, 77.5ରେ ଏଫ୍ ଗୁଣିଲେ କ'ଣ ହେବ ନା 7.5 ଏଫ୍, ଏଠି ଅଛି 7 ଏଫ୍, ତେଣୁ ଏ ଦୁଇଟାକୁ ଏପଟୁ ନେଇ ଆସିଲି, ଏ ଦୁଇଟାକୁ ସେପଟୁ ନେଇଯିବା। ତାହେଲେ ଆକୁ ଗୁଣିଦେଲେ 74 ଇଣ୍ଟୁ 7, ତାହେଲେ 7 କେତେ ହେଉଛି? 5 ଚଉ 20, 5 ଚଉ 20ରୁ 0 ରଖି ଆଣିଲା 2, 7 7 ଚଉ 28, ଇଏ 7 ପଞ୍ଚା 35, କ'ଣ ହେଲା 63, 5 4 9, 9 ସତା 63, ଇଏ 20, 65 5 ହେଲା 6, 7 ସତା 49, 6 କେତେ 49, 50 6 55, 550, ଇଏ ପଏଣ୍ଟ ରହିଲା 555 plus 7.5 F is equal to କେତେ ରହିଲା ନା 563 plus 7 F। ଏଇଠି ଇମ୍ପ୍ଲାଇଜ୍ 7ଟା ଏପଟୁ ପଳେଇଲା, 555 ସେପଟୁ ପଳେଇବା, ପଳେଇଲେ 7.5 F minus 7 F is equal to 563 minus 555 implies 0.5 F is equal to 13ରୁ 5 ଗଲା 8, 55 8, implies 1 by 2 f is equal to 8 is equal implies f is equal to 16. F is equal to 16 ପାଇଗଲେ ଆମେ। ବର୍ତ୍ତମାନ ଏଠିକି ଆସିବା, କ'ଣ ହେଉଛି ଏଠି କ'ଣ ବାହାର କରିବା ନା ସେମିତି 15 12 21 8 4p plus 12, 6ଟା 48। ତାହେଲେ ଆର ବାରମ୍ବାରତାର ସମଷ୍ଟି କେତେ ହେଲା? Summation of f is equal to କେତେ? 6 4 10, ଇଏ 3 2 5, 5 10, 10 10 20, 2 22, 6 4 10, 2 12, 3 15, 5 20, 2 22, 22। ଇଏ ସମେସନ୍ ଅଫ୍ ଏଫ୍ ଏକ୍ସ କେତେ ହେଲା? 48 ପ୍ଲସ୍ 12 ହେଲା କେତେ? 60, 68, 68 ପ୍ଲସ୍ 2 ହେଲା 70, 70, 20 90, 10 100, 110, 110 5 116, 116 ପ୍ଲସ୍ 4p। ଆଉ ଥରେ ମିଶାଇଦେବା। 48 ପ୍ଲସ୍ 12 ହେଲା 60, 60 ହେଲା 70, 70 ହେଲେ ଏଇଟା ହେଲା ପ୍ଲସ୍ 2 20 ହେଲା 90, ପ୍ଲସ୍ 100 ପ୍ଲସ୍ 110, 160। ତାହେଲେ ଏତିକି ଆସିଗଲା। ତାପରେ ସେଠୁ ସେ ଦେଇଛି କ'ଣ ନା ଆର ମାଧ୍ୟମାନ ଏମ୍ is equal to କେତେ ଦେଇଛି ନା 6। ଏମ୍ is equal to କେତେ ଦେଇଛି? 6 ଦେଇଛି ନା? ହଁ। ତାହେଲେ ସୂତ୍ର ଅନୁସାରେ m is equal to summation of f x by summation of f is equal to ଏ ମାଧ୍ୟମାନ କେତେ ନା 6, ଇମ୍ପ୍ଲାଇଜ୍ ତାହେଲେ ଏ ସମେସନ୍ ଅଫ୍ ଏଫ୍ ଏକ୍ସଟା ମୂଲ୍ୟ କେତେ? 116 plus 4p by 22 is equal to 6 implies ତାହେଲେ ଏଠି କ'ଣ ହେବ? 22 ସେଠି ମଲ୍ଟିପ୍ଲାଏ କରିବା, 116 plus 4p is equal to 132, 6 ଦୁଣେ 12, 6 ଦୁଣେ 12 1 13। ତାହେଲେ 4p is equal to 132 minus 116 implies 4p is equal to କେତେ? 16। Implies p is equal to 16 by 4 is equal to 4. P ମୂଲ୍ୟ 4 ଆସିଗଲା। ଏତିକି ଆମର ଦରକାର। ଯଦି ସିଏ ଏ ଲବ୍ଧାଙ୍କର ମୂଲ୍ୟ କେତେ ପଚାରିଥିବ, ତାହେଲେ 4 plus 3 is equal to 7। ବୁଝିଗଲା ଏବେ? ତାହେଲେ ଏବେ ଆମେ 14 ନମ୍ବରକୁ ଯିବା। 14 ନମ୍ବର ଦେଖିବା ପ୍ରଶ୍ନ। ଆଉ ଗୋଟେ ଟିକେ ଅଲଗା ପ୍ରକାର ଦେଇଛି, F1 ଆଉ F2 ଦେଇଛି, ସେଇଟାକୁ ଦେଖିବା। ପିଲାମାନେ, ବର୍ତ୍ତମାନ ଆମେ 14 ନମ୍ବର ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ 50 ଏବଂ ବାରମ୍ବାରତା ଗୁଡ଼ିକର ସମଷ୍ଟି 120 ହେଲେ F1 plus F2 ନିର୍ଣ୍ଣୟ କର। ଏ ପ୍ରଶ୍ନ ଟିକେ ଭିନ୍ନ ଅଛି। ଏଠି ଆମର ମାଧ୍ୟମାନ is equal to 50 ଦେଇଛି। ଏ ମାଧ୍ୟମାନ is equal to 50 ଦେଇଦେଇଛି। ତାହେଲେ ଏବେ ଆମେ କ'ଣ କରିବା ନା ବାହାର କରିବା କ'ଣ ନା ମଧ୍ୟବିନ୍ଦୁ ବାହାର କରିବା। ମଧ୍ୟବିନ୍ଦୁ ଇଣ୍ଟୁ ବାରମ୍ବାରତାକୁ ଗୁଣିବା। ଗୁଣି ସାରିଲା ପରେ ଆମେ ସୂତ୍ରକୁ ଆସିବା। ମଧ୍ୟବିନ୍ଦୁ ହେଉଛି କେତେ ନା 10। ଏଠି ମଧ୍ୟବିନ୍ଦୁ କେତେ ହେବ? 30। କେତେ ହେଲା? 50, 70। ଏଟା କେତେ ହେଲା ନା 90। ତାହେଲେ ବର୍ତ୍ତମାନ ଆମେ ଏଫ୍ ଏକ୍ସ କରିବା। 17 ଦଶା 170। 30 F1, ତାହେଲେ ଏଠି 0 0, 5 ଦୁଣେ 10, 0 ହେଲା 1, 5 3 15, 1 16, 1600। 70 F2, 19 9 କେତେ? 171 0, 9 81 1 ରେଖା ହେଲା 8, 9 9 8 17, 171। ପଣିକିଆ ଠିକ୍ସେ ମନେ ରଖିଲେ ସବୁ ଜିନିଷ ସହଜ ହେବ। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ ନା ସମେସନ୍ ଅଫ୍ ଏଫ୍ ଏକ୍ସ ବାହାର କରିବା। କେତେ ହେଉଛି? 16 17 16 1 17, 17 17 34, ଇଏ 7 1 8, 3480 plus 30 F1 plus 70 F2। ସେଇଭଳି ସମେସନ୍ ଅଫ୍ ଏଫ୍ କ'ଣ? 3 1 4, 1 5 50, 60, 7 1 8 68, 68 plus F1 plus F2। କିନ୍ତୁ ଏଠି ସମେସନ୍ ଅଫ୍ F1 ଦେଇଛି, ବାରମ୍ବାରତା ମାନଙ୍କର ସମଷ୍ଟି କେତେ ଦେଇଛି ନା 120 ଦେଇଛି, is equal to 120। ଏଇଟା ଦେଇଛି 120। ତାହେଲେ ଆମେ ସୂତ୍ରକୁ ଆସିବା। ସୂତ୍ରକୁ ଆସିବା ବର୍ତ୍ତମାନ କ'ଣ ଯେ ଏମ୍ is equal to, ତାହେଲେ ଏଇଠି ଲେଖିବା M is equal to summation of fx by summation of f is equal to 3480 plus 30 F1 plus 70 F2 by 120। Summation of F ଦେଇଛି 120, କିନ୍ତୁ ମାଧ୍ୟମାନ ଦେଇଛି କେତେ ନା 50। ଅତଏବ 3480 plus 30 F1 plus 70 F2 by 120 is equal to 50। 3480 plus 30 F1 plus 70 F2 is equal to 120ରେ 5 ଗୁଣିଲେ କେତେ? 600, 600 0 6000, implies 30 F1 plus 70 F2 is equal to 6000 minus 3480। ତାହେଲେ ଇମ୍ପ୍ଲାଇଜ୍ ଏଠି 10 କମନ୍ ନେଇଗଲେ 3 F1 plus 7 F2 is equal minus କଲେ କେତେ ହେଉଛି? 0 0, 10ରୁ 8 ଗଲା 2, 9ରୁ 4 ଗଲା 5, 5ରୁ 3 ଗଲା 2, 252। ତାହେଲେ ଏଠି କଟିଗଲା 0 0 କଟିଗଲେ କ'ଣ ରହିଲା? 3 F1 plus 7 F2 is equal to 252। ଏ ହେଉଛି ଇକ୍ୱେସନ୍ କ'ଣ 1। ଆଉ କ'ଣ ପାଇବା ନା ଏଇଟା ଦେଇଛି ଆମକୁ, ଦତ୍ତ ଅଛି ଯେ 68 plus F1 plus F2 is equal to 120। ତାହେଲେ implies F1 plus F2 is equal to 120 minus 68 is equal କେତେ ନା 52। ଏଇଟା ହେଉଛି ଇକ୍ୱେସନ୍ 2। ତାହେଲେ 1 ଆଉ 2କୁ ନେଇକି ଆମେ ସମାଧାନ କରିବା। Equation 1 into 1 implies 3f1 plus 7f2 is equal to 252.
Equation 2 into 3 implies 3f1 plus 3f2 is equal to 156। ଏଇ ଯା ଇକ୍ୱେସନ୍ ଯେମିତି ଆମେ ସମାଧାନ କରୁ, ସେମିତି ସମାଧାନ କରିବା। ଏଟାକୁ ଏଟା ବିୟୋଗ କରିବା, ଏଠି ଲେଖିବା। ବିୟୋଗ କଲେ implies minus minus ଏଟା ମାଇନସ୍ ହେଲେ ଏଟା କଟିଲା। 4f2 is equal to 156, 12ରୁ 6 ଗଲା କେତେ? 6। ଇଏ 14ରୁ 5 ଗଲା 9, 96। ତାହେଲେ implies F2 is equal to 96 by 4 ସମାନ 24। ତାହେଲେ ଆମେ କ'ଣ ଜାଣିଛେ ନା F1 plus F2 is equal to 120। ତାହେଲେ implies F1 is equal to 120 minus 24 implies F1 is equal to E F1 F2 120, ଏଇଟା ନୁହେଁ, F1 plus F2 କେତେ କି? F1 plus F2 ହେଉଛି 52 ପା। ଆମେ ଇକ୍ୱେସନ୍ ୱାନ୍ରେ ପାଇଛେ F1 plus F2 52। ଆଚ୍ଛା, ତାହେଲେ ଏଇଟା କେତେ ହେଲା ନା 52 ମାଇନସ୍ 24 ହେଲେ 28। ତାହେଲେ ଏଫ୍ ୱାନ୍ଟା ଆସିଗଲା ଆମକୁ, 28 ଆସିଗଲା। ତାହେଲେ ଏଫ୍ ୱାନ୍ ପାଇଗଲେ, ଏଫ୍ ଟୁ ପାଇଗଲେ, ଆଉ ଆମର କ'ଣ ଦରକାର ଥିଲା ନା ଏଫ୍ ୱାନ୍ ଏଫ୍ ଟୁ ନିର୍ଣ୍ଣୟ କରିବା। ତାହେଲେ ଏବେ ସରିଗଲା। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନର ହେଉଛି 15 ନମ୍ବର। 15 ନମ୍ବରରେ ସେ ଦେଇଛି ସୋପାନ ବିଚ୍ୟୁତି ପ୍ରଣାଳୀରେ। ଆମେ ସୋପାନ ବିଚ୍ୟୁତି ପ୍ରଣାଳୀରେ ପ୍ରଶ୍ନ କରୁନେ, କିନ୍ତୁ ଏଠି ଗୋଟେ ପ୍ରଶ୍ନ ଦେଇଛି କ'ଣ ନା ସମ୍ଭାଗ ଦେଇଛି 10ରୁ 19 ଆଉ 20ରୁ 29। ଏଇଠି ଆମେ କ'ଣ କରିବା ନା ଏଇ ସମ୍ଭାଗ ଦେଇଛି ଅନ୍ତର୍ଭୁକ୍ତ ସମ୍ଭାଗ, ଆକୁ ବହିର୍ଭୁକ୍ତ ସମ୍ଭାଗ କରିବା। ବହିର୍ଭୁକ୍ତ ସମ୍ଭାଗ କଲା ପରେ ଆକୁ ପ୍ରଶ୍ନଟିକୁ ସମାଧାନ କରିବା। ତେଣୁ ଏଇ ପ୍ରଶ୍ନ ସମାଧାନ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଅନ୍ତର୍ଭୁକ୍ତ ସମ୍ଭାଗକୁ ବହିର୍ଭୁକ୍ତ ସମ୍ଭାଗରେ ପ୍ରଥମେ ପ୍ରକାଶ କରିବାକୁ ପଡ଼ିବ। ତାହେଲେ ଏଇ ଅନ୍ତର୍ଭୁକ୍ତ ସମ୍ଭାଗକୁ ବହିର୍ଭୁକ୍ତ ସମ୍ଭାଗରେ କେମିତି ପ୍ରକାଶ କରିବି ନା ଦେଖିବା, ପୂର୍ବ ଗୋଟେ ସମ୍ଭାଗର ଯଦି ଆମେ ଉର୍ଦ୍ଧ୍ୱ ସୀମା, ପରବର୍ତ୍ତୀ ସମ୍ଭାଗର ନିମ୍ନ ସୀମା ଦେଖିବା, ତାଙ୍କ ଅନ୍ତର କେତେ ନା 19 ଆଉ 20ର ଅନ୍ତର ହେଉଛି 1। ଏଇ 1ର ଅଧା କେତେ ନା 0.5। ତାହେଲେ ସମ୍ଭାଗ ନିମ୍ନ ସୀମାରୁ 0.5 ମାଇନସ୍ କରିବା, ଲେଖିବା କ'ଣ ନା 9.5, ଆଉ ଏଠି 0.5 ଆଡ଼୍ କରିବା ବା ପ୍ଲସ୍ କରିବା 19.5। ତାପରେ ସେମିତି ଏଠି ମାଇନସ୍ କଲେ ଏଠି ଆସିଯିବ, ଆଉ ଅଟୋମେଟିକ୍ ଆସିଯିବ କ'ଣ ନା ବହିର୍ଭୁକ୍ତ ସମ୍ଭାଗ ହେଇଯିବ। ତେଣୁ ଏଇଭଳି ଆମେ ବହିର୍ଭୁକ୍ତ ସମ୍ଭାଗ ଜାଣିଲେ। ତେଣୁ ବହିର୍ଭୁକ୍ତ ସମ୍ଭାଗରେ ପ୍ରକାଶ କଲା ପରେ ତୁମମାନେ ପ୍ରଶ୍ନକୁ ସମାଧାନ ସଂକ୍ଷିପ୍ତ ପ୍ରଣାଳୀରେ କ'ଣ କରିବ ନା ବିଚ୍ୟୁତି ନେଇକି କରିବ। ବର୍ତ୍ତମାନ ଆମେ 16 ନମ୍ବର ପ୍ରଶ୍ନକୁ ଯିବା। ତେଣୁ 16 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। ମୁଁ 16 ନମ୍ବର ପ୍ରଶ୍ନଟି ଲେଖିଛି। X1, X2, X3 ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ହେଉଛି ଏମ୍। ଯଦି xi minus 5 is equal to 60, I 1ରୁ n, ସେମିତି xi minus 8 I 1ରୁ n is equal to 24 ହୁଏ, ତାହେଲେ ଏନ୍ ଆଉ ଏମ୍ର ମାନ ସ୍ଥିର କରିବା। ଏଠି ମାଇନସ୍ 5, ଏଠି ମାଇନସ୍ 8। ତାହେଲେ ପ୍ରଥମେ ଆମକୁ କ'ଣ ଦତ୍ତ ଦେଲା ନା x1 plus x2 plus x3 plus up to xn ର is equal to ଆର ମାଧ୍ୟମାନଟା ହେଉଛି କ'ଣ ନା by n is equal to m। ତାହେଲେ ଏଇଟା କ'ଣ ଇମ୍ପ୍ଲାଏ କରିବ ନା x1 plus x2 plus x3 up to xn is equal to କ'ଣ ନା ଏନ୍ ଏମ୍। ବୁଝିଗଲା? ତାହେଲେ ଏଠୁ ଆମେ କ'ଣ ପାଇବା? ବର୍ତ୍ତମାନ ଆମେ ପ୍ରଶ୍ନକୁ ଆସିବା। ମୂଳ ଉଦ୍ଦେଶ୍ୟ ହେଉଛି I is equal to 1, I is equal to n। ତାହେଲେ xi minus 5 Is equal to 60 implies କ'ଣ? ଆର ମୂଲ୍ୟଟା କେତେ ନା x1 plus 5 a minus 5, x1 minus 5 plus x2 minus 5 plus x3 minus 5, ଏଇଭଳି ଆମେ ଚାଲିବ up to plus xn minus 5 is equal to 60। ତାହେଲେ this implies କ'ଣ ନା x1 plus x2 plus x3 up to plus xn minus 5n, n ଟା 5 ଅଛି, ତେଣୁ 5n is equal to 60। ତାହେଲେ ଏଠୁ କ'ଣ ପାଇବା ନା ୟାର ମୂଲ୍ୟ କେତେ ଆମେ ପାଇଛେ? Nm minus 5n is equal to 60। Nm minus 5n is equal to 60। ଏଇଟା ହେଉଛି ଇକ୍ୱେସନ୍ 1। ତାପରେ ଆମେ ସେକେଣ୍ଡ ଇକ୍ୱେସନ୍କୁ ଆସିବା। I is equal to 1, I is equal to n, ତାହେଲେ xi minus 8 is equal to 24 implies ସେଇଭଳି x1 minus 8 plus x2 minus 8 plus x3 minus 8 plus up to xn minus 8 is equal to 24। ତାହେଲେ implies x1 plus x2 plus x3 up to plus xn minus 8n, n ଟା 8, is equal to 24। ତାହେଲେ implies nm minus 8n is equal to 24। ଇଏ ହେଉଛି ଇକ୍ୱେସନ୍ 2। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା 1 nm ଏଠୁ nm cancel କରିବା, n ମାନ ବାହାର କରିଦେବା। ତାହେଲେ ଇକ୍ୱେସନ୍ ସମାଧାନ କରିବା ସେଇ ନିୟମ ଅନୁସାରେ। Equation 1 into 1 implies nm minus 5n is equal to 60. Equation 2 into 1 implies nm minus 8n is equal to 24। କ'ଣ କରିବା? ମାଇନସ୍ କରିବା, ମାଇନସ୍ କରିବା। ତାହେଲେ ଏଠି କ'ଣ ଲେଖିବା ନା ବିୟୋଗ କଲେ, ପୁରା ଠିକ୍ ଧାରା ଅନୁସାରେ କଲେ ଆମକୁ ସମ୍ପୂର୍ଣ୍ଣ ମାର୍କ ପାଇଁ ଆମେ ହକଦାର ହେଇପାରିବା, ସମ୍ପୂର୍ଣ୍ଣ ମାର୍କ ପାଇଁ ଆମେ ହକଦାର ହେଇପାରିବା। ତାପରେ ଏଇଟା ହେଲା କ'ଣ ନା 3n is equal to 24 ଗଲେ 6 30 30 36। ତାହେଲେ ହେଲା 3n x n is equal to 36 by 3 is equal to 12। N is equal to 12 ବାହାରିଗଲା, ବୁଝିଗଲା? ତାହେଲେ n 12 ବାହାରିଗଲେ ତାହେଲେ n ମାନ ଇକ୍ୱେସନ୍ 1ରେ ସ୍ଥାପନ କଲେ କ'ଣ ହେବ ନା implies 12m minus 5 into 12 is equal to 60, is equal to 60 implies 12m minus 60 is equal to 60 implies 12m is equal to 60 plus 60 is equal to 120 implies m is equal to 120 by 12 is equal to 10। ତାହେଲେ m ର ମାନ କେତେ ବାହାରିଲା? 10 ବାହାରିଲା। ଏଠି n ର ମାନ 12 ବାହାରିଲା। ବୁଝିଗଲା? ସେ କ'ଣ ପଚାରିଛି ନା n ଆଉ m ର ମାନ ସ୍ଥିର କର। ବୁଝିଗଲା?